ସମ୍ବଲପୁର ହିଂସା ଘଟଣାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। କର୍ଫ୍ୟୁ ପରର ସ୍ଥିତି କେମିତି ରହିଛି, ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସମୀକ୍ଷା ପରେ ଡିଜିପି କହିଛନ୍ତି, ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି। ଦିନେ ଦୁଇ ଦିନ ପରେ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ। ସ୍ଥିତି ସୁଧରିଲେ କର୍ଫ୍ୟୁ ହଟାଇ ଦିଆଯିବ। ଖୁବ୍ ଶୀଘ୍ର ସ୍ୱାଭାବିକ ସ୍ଥିତିକୁ ଏହା ଫେରିଆସିବ। ଡିଜିପି ନିଜେ ସମୀକ୍ଷା କରିଛନ୍ତି ସ୍ଥିତିର ଏବଂ ସ୍ଥିତି ସୁଧୁରିବା ପରେ କର୍ଫ୍ୟୁ ହଟିବ ଏନେଇ କୁହାଯାଉଛି। କର୍ଫ୍ୟୁ ପରର ସ୍ଥିତି କେମିତି ରହିଛି, ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ନିଜେ ଆଲୋଚନା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ସମୀକ୍ଷା ପରେ ଡିଜିପି କହିଛନ୍ତି, ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି। ଦିନେ ଦୁଇ ଦିନ ପରେ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ। ସ୍ଥିତି ସୁଧୁରିଲେ କର୍ଫ୍ୟୁ ହଟାଇ ଦିଆଯିବ ଏବଂ ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହୋଇଯିବ। ସମୀକ୍ଷା ପରେ ପୋଲିସ ଡିଜିଙ୍କର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଦିନେ ଦୁଇ ଦିନ ଭିତରେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ଗ୍ରହଣ କରାଯିବ। ସହରରେ ବୁଲି ସ୍ଥିତିର ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ଏବଂ ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜ ଡିଆଇଜି। ସେପଟେ 79ରେ ପହଞ୍ଚିଛି ଏପର୍ଯ୍ୟନ୍ତ ଗିରଫଦାରୀଙ୍କର ସଂଖ୍ୟା।
ଅଣ୍ଟୁୱାର୍ଡ ଇନସିଡେଣ୍ଟ ହେଇଥିଲା, ସେଥି ଯୋଗୁଁ ଆପଣ ଜାଣିଛନ୍ତି କି ବର୍ତ୍ତମାନ ଟାଉନରେ କର୍ଫ୍ୟୁ ଅଛି और ସେ ଦିନ ପରେ କିଛି ଅପ୍ରିୟ ଘଟଣା ପୁରା ଟାଉନରେ ହେଇନାହିଁ। ତାହେଲେ ମଧ୍ୟ ଆମେ ପ୍ରିକସନାରୀ ମେଜର ବୋଲିକରି କର୍ଫ୍ୟୁ କଣ୍ଟିନ୍ୟୁ କରିଛୁ। ଗତକାଲି ସେ କର୍ଫ୍ୟୁରେ ରିଲାକ୍ସେସନ୍ ଦିଆଯାଇଥିଲା, ସେତେବେଳେ ବି କିଛି ଅସୁବିଧା ହେଲା ନାହିଁ। ଆଜି ସେ ରିଲାକ୍ସେସନକୁ ଟିକେ ଆମେ ବଢ଼ାଇକି ଦେଲୁ और ସେତେବେଳେ ବି ପୁରାପୁରି ଶାନ୍ତି ଶୃଙ୍ଖଳା ଏଠି ରହିଛି। ତେଣୁ ଆପଣ ଦେଖୁଛନ୍ତି କି ଶାନ୍ତି ଶୃଙ୍ଖଳାରେ କଣ୍ଟିନ୍ୟୁଅସଲି ଇମ୍ପ୍ରୁଭମେଣ୍ଟ ହେଉଛି और ମୁଁ ଆଶା କରୁଛି କି ଏଇଟା ଇମ୍ପ୍ରୁଭମେଣ୍ଟ ହେଲେ ଗୋଟେ ଦୁଇଟା ଦିନ ଭିତରେ ଆମେ ସୁଯୋଗ ପାଇବୁ କି ପୁରାପୁରି କର୍ଫ୍ୟୁକୁ ରିମୁଭ୍ କରି କରି ପୁରା ନର୍ମାଲସିକୁ ପରି ଆଣିବୁ। ଆଜି ସଣ୍ଡେ ଦିନ ବହୁତ ପିଲାମାନେ ଆମର ଏକ୍ଜାମିନେସନ୍ ହଲ୍ରେ ଯାଇଛନ୍ତି। ତାଙ୍କୁ ସୁବିଧା ପାଇଁ ଆମେ ଏକ୍ସଟ୍ରା ରିଲାକ୍ସେସନ୍ ଦେଇଥିଲୁ। ମୁଁ ଯାହା ଖବର ପାଇଛି, ତାଙ୍କର ଏକ୍ଜାମିନେସନ୍ ଇତ୍ୟାଦି ଭଲ ଭାବରେ ଚାଲିଛି, କିଛି ଅସୁବିଧା ହେଉନି। ସନ୍ଧ୍ୟାବେଳେ ଯେତେବେଳେ ତାଙ୍କ ଏକ୍ଜାମିନେସନ୍ଟା ସରିବ, ସେତେବେଳେ ବି କର୍ଫ୍ୟୁରେ ରିଲାକ୍ସେସନ୍ ଦିଆଯିବ। ଆମର ଯେଉଁ କନସିଷ୍ଟେଣ୍ଟ ପଲିସି ଅଛି କି ଯେଉଁ ଲୋକମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କୁ ଚିହ୍ନିତ କରାଯାଉଛି, ଇନଭେଷ୍ଟିଗେସନ୍ ଚାଲିଛି। ଗୁଡ଼ାଏ ଲୋକମାନଙ୍କୁ ଯେଉଁ ଆମର ପୋଲିସ ଅଛି ତାଙ୍କୁ ଧରିଛି और ତାଙ୍କୁ ତଦନ୍ତ ଅନୁଯାୟୀ ତାଙ୍କ ଯାହା ଯାହା କ୍ରିମିନାଲିଟି ଅଛି ସେ ଅନୁଯାୟୀ ତାଙ୍କୁ ବାନ୍ଧିକି ପଠାଯାଇଛି और ଅନ୍ୟାନ୍ୟ ଯେଉଁ ଲୋକ ଏ କେସ୍ରେ ଅଛନ୍ତି, ସଂଲିପ୍ତ ଅଛନ୍ତି, ତା ଭିତରେ କିଛି ଲିନିଏନ୍ସି କରାଯିବ ନାହିଁ। ଲର ଯେଉଁ ସିମ୍ପଲ୍ ପ୍ରୋସିଜର ଅଛି କି ଏମିତି କି ଘଟଣା ହେଲେ ଆମେ ପୁରାପୁରି ନିଷ୍ପକ୍ଷ ଭାବରୁ ଯେଉଁ ଲୋକମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କୁ ଆଇନ ଅନୁଯାୟୀ ଆମେ ତଦନ୍ତ କରି କରି ତାଙ୍କୁ କୋର୍ଟରେ ଆମେ ପଠାଇବୁ।